ନଦୀକି ଯିବାର ପାଦ ପଡ଼ିଛି, କିନ୍ତୁ କୌଣସି ପ୍ରାଣୀଙ୍କର ଫେରିବାର ପାଦ ପଡ଼ି ନାହିଁ। ସେଠି ସେ ଭାବିଲା, ଏଠି ବିପଦ ଅଛି, ଏଠି ମୋ ଜୀବନ ପ୍ରତି ବିପଦ ଅଛି। ସେଠି ସେ ପାଣି ନ ପିଇ ଫେରି ଆସିଲା। କିନ୍ତୁ ତାକୁ ଜୋର ଶୋଷ ହଉଛି, କଣ କରିବ? ଭାବିଲା, ଗଛ ଡାଳରେ ଦେଖିବା ମୁହଁ ଲଗେଇକି, ମୁହଁ ବାଡ଼େଇକି ପାଣି ପିଇ ହବ କି ନାହିଁ। ଦେଖିଲା ବେଳକୁ ଗଛ ଡାଳକୁ ଯେତେବେଳେ ଯାଇଛି, ଦୃଷ୍ଟି ପଡ଼ିଲା କୁମ୍ଭୀର ଉପରେ। କୁମ୍ଭୀରଟିଏ ପାଣିରେ ଛକିକି ଅଛି। ଇଏ ପାଣିରେ ମୁହଁ ବଢ଼େଇବ ତ କୁମ୍ଭୀର ତାକୁ ଝାମ୍ପି ନେବ। ତେଣୁ କଣ କରିବ? ଶୋଷ ତ ଅଧିକ ହେଲାଣି। ତାର ଦୃଷ୍ଟି ପଡ଼ିଲା ନଈରେ ଫୁଟିଥିବା ପଦ୍ମ ଫୁଲ ଉପରେ। ପଦ୍ମ ଫୁଲ ସେ କଣ କଲା? ପଦ୍ମ ନାଡ଼ିକୁ ଆଣିଲା। ପଦ୍ମ ନାଡ଼ି ସାହାଯ୍ୟରେ ଗଛ ଡାଳ ନା ନଦୀ କୂଳରେ ବସି ପାଣି ପିଇଲା। ଆଉ ନଦୀ ପାଣିରେ ବସିଲା ନାହିଁ, ନଦୀ କୂଳରେ ବସି ପଦ୍ମ ନାଡ଼ି ସାହାଯ୍ୟରେ ପାଣି ପିଇଲା। ଆକୁ କିଏ ଦେଖିଲା? କୁମ୍ଭୀର ଦେଖିଲା। କୁମ୍ଭୀର ଦେଖିକି କହିଲା କଣ ନା, ହେ ମାଙ୍କଡ଼ ଭାଇ, ତୁ ତ ବଡ଼ ବୁଦ୍ଧିମାନ ପଡ଼ିଲୁ। ତୁ ଜାଣିଦେଲୁ ଯେ ମୁଁ ଏଠି ଅଛି, ତେଣୁ ତୋ ବୁଦ୍ଧି ବଳରେ ତୋ ଜୀବନ ତୁ ରକ୍ଷା କରିପାରିବୁ। ଦୟାକରି ଅନ୍ୟ ଜୀବମାନଙ୍କୁ କହିବୁ ନାହିଁ ତାଙ୍କ ପ୍ରାଣ ପ୍ରତି ବିପଦ ଅଛି, ନହେଲେ ମୁଁ ଭୋକିଲା ରହିଯିବି। ସେଠୁ ମାଙ୍କଡ଼ କହିଲା, ଆରେ ନା, ଅନ୍ୟର ଜୀବନ ନେବା ଭୁଲ କଥା। ସମସ୍ତେ ଧରାପୃଷ୍ଠରେ ଜନ୍ମ ହୋଇଛନ୍ତି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସମସ୍ତଙ୍କୁ ମୃତ୍ୟୁ ମୁଖକୁ ପଠାଇବା ଉଚିତ ନୁହେଁ। ତେଣୁ ସବୁ ଜୀବ ଖୁସିରେ ଏ ଜୀବ ଜଗତରେ ବିଚରଣ କରିବା ଉଚିତ। ସମସ୍ତଙ୍କର ସମାନ ଅଧିକାର ରହିଛି। ତେଣୁ ତୋର କଥା ମୁଁ ମାନିବି ନାହିଁ। ମାଙ୍କଡ଼ ନିଜ ବୁଦ୍ଧି ଖଟେଇବାରୁ ବୁଦ୍ଧି ବଳରେ ନିଜ ଜୀବନ ବଞ୍ଚେଇବା ସହ ଅନ୍ୟ ପ୍ରାଣୀମାନଙ୍କର ଜୀବନ ମଧ୍ୟ ରକ୍ଷା କରି ପାରିଲା। ପାରିଲା କି ନାହିଁ? ତେଣୁ ସବୁବେଳେ ବୁଦ୍ଧିର ଖେଳ ଖେଳିବା ଉଚିତ, ଅର୍ଥାତ୍ ବୁଦ୍ଧି ଖଟେଇକି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଉଚିତ କି ନୁହେଁ? ସେଇଠୁ କଣ ଶିଖିଲେ? ଆମେ କୌଣସି ବିପଦରେ ଡରି ନ ଯାଇ ବୁଦ୍ଧି ଖଟାଇ ସବୁ ସମସ୍ୟାର ସମାଧାନ।